ଆମ ପାଇଁ ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ ଯେ ଆମେ ଓଡ଼ିଆ, ଏ ପରିଚୟ ଆମ ସମସ୍ତଙ୍କୁ ମିଳିଛି। ଏବଂ ଆଜି 90ତମ ଓଡ଼ିଶା ଦିବସ ଅବସରରେ ସାରା ଓଡ଼ିଶାରେ ଗାଁ ଗହଳିଠୁ ନେଇକରି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଏଥିରେ ଗୋଟିଏ କଥା ମୁଁ ମୋର ଭାଷଣରୁ ଆରମ୍ଭ କରିବି ଏବଂ ଆପଣମାନଙ୍କୁ ଜଣେଇବାକୁ ଚାହେଁ ଯେ ନିଜର ଇତିହାସକୁ ଆପଣମାନେ ଯଦି ଅବଲୋକନ କରିବେ, ନିଜ ଇତିହାସ ପୃଷ୍ଠାକୁ ନିଜେ ପଢ଼ିବେ, ତାହେଲେ ଆପଣ ନିଜକୁ ନିଜେ ଗର୍ବିତ ଅନୁଭବ କରିବେ। ଏବଂ ଆପଣ ଗୋଟେ ଅଛି ଯେ ବିରାସତ ସେ ବିକାଶ, ପୂର୍ବ ଇତିହାସରେ ଆପଣ କ'ଣ ଥିଲେ ତାକୁ ଯଦି ଜାଣିବେ ଏବଂ ଏବେ କେଉଁ ପରିସ୍ଥିତିରେ ଅଛନ୍ତି ତାକୁ ଅନୁଧ୍ୟାନ କରିବାର ସମୟ ଆସିଛି। ଏବଂ ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ଭଳିଆ ଜଣେ ବକ୍ତାଙ୍କୁ ଜିଲ୍ଲା ପ୍ରଶାସନ ଆଜି ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମର ପୂର୍ବ ଇତିହାସ ସମ୍ବନ୍ଧରେ ଏଠି ଉପସ୍ଥାପନ କରୁଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ବହି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ମୋତେ ଉପହାର ଦେଇଛନ୍ତି। ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆମର ବିଧାନସଭା ଲାଇବ୍ରେରୀରେ ଏ ବହିକୁ ନିଶ୍ଚିତ ଭାବରେ ରଖାଯିବ। ତାଙ୍କୁ ଅନୁରୋଧ କରୁଛି, ଆପଣ ଏ ବହି କିଛି ବହି ମୋତେ ଦେବେ ଏବଂ ଆମେ ଆପଣଙ୍କଠୁ ଫ୍ରିରେ ନେବୁ ନାହିଁ, ଆମେ କିଣିକି ଏ ବହି ଆମ ବିଧାନସଭା ଲାଇବ୍ରେରୀରେ ରଖିବୁ। ଆଜି ଏଇଥିପାଇଁ ବିରାସତ ସେ ବିକାଶର କଥାରୁ ମୁଁ ଆରମ୍ଭ କଲି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆପଣମାନେ ଯେତେବେଳେ ବି ଦେଖୁଥିବେ, ମନ କି ବାତ କାର୍ଯ୍ୟକ୍ରମ ହେଉଛି ତାଙ୍କର ଗୋଟେ ଭାରତବର୍ଷରେ ସବୁଥିରୁ ବଡ଼ କାର୍ଯ୍ୟକ୍ରମ। ଏବଂ ସେ ସବୁବେଳେ ଏଇ ଯୋଉ ବିରାସତ ସେ ବିକାଶର କନସେପ୍ଟଟାକୁ ସେଠି କହିଥାନ୍ତି। ଆଜି ବୋଧ ହୁଏ ମୁଁ ଯଦି ପାରଳା ଖେମୁଣ୍ଡିକୁ ଆସିନଥାନ୍ତି, ଗଜପତି ଜିଲ୍ଲାକୁ ଆସିନଥାନ୍ତି, ତାହେଲେ ଗଜପତି ଜିଲ୍ଲା ସମ୍ବନ୍ଧରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯେତିକି ଗବେଷଣା କରିକି ଆଜି ମୋତେ ଏଇ ସମ୍ବିଧାନ ମାଧ୍ୟମରେ କଥା ରଖୁଥିଲେ, ବୋଧହୁଏ ମୋ ଜ୍ଞାନରେ ସେଟା ପଶିନଥାନ୍ତା କି ମୋ ଜ୍ଞାନକୁ ବର୍ଦ୍ଧନ କରିନଥାନ୍ତା। ଏ ବହି ଏତେ ସୁନ୍ଦର ଭାବରେ ସେ ତାକୁ ଆର୍ଟିକୁଲେଟ୍ କରିଛନ୍ତି ଏବଂ ବିଭିନ୍ନ କଥାବସ୍ତୁ ଉପରେ ଆଧାରିତ କରିକିରି ଗଜପତି ଜିଲ୍ଲା ଏବଂ ଓଡ଼ିଶା ଇତିହାସକୁ ଏଥିରେ ସ୍ଥାନିତ କରିଛନ୍ତି। ତାଙ୍କୁ ସ୍ପେଶାଲି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ଓଡ଼ିଶା ପ୍ରଦେଶରେ ଗଠନ ପାଇଁ, ଓଡ଼ିଶା ପ୍ରଦେଶକୁ ଗଠନ ପାଇଁ ଅନେକ ମହାମହିଷୀଙ୍କର ଆଜି ବଳିଦାନ ଯୋଗୁଁ ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇଛି। ବିଶେଷ କରି ଦୁଇ ତିନିଟା ଐତିହାସିକ ଇସ୍ୟୁ ଆଡ଼କୁ ଯିବି, ତାପରେ ଆମେ ଡେଭଲପମେଣ୍ଟାଲ ଇସ୍ୟୁ ଆଡ଼କୁ ଯିବା, ତାପରେ ଆଜିର ପରିସ୍ଥିତିରେ ଓଡ଼ିଶା କୋଉ ଦିଗକୁ ଯାଉଛି ତାପରେ ଯିବା। ଯୋଉ କଥା କହୁଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯେ ଓଡ଼ିଶାକୁ ଏବଂ ଓଡ଼ିଆ ଭାଷାକୁ ଲୁପ୍ତ କରିଦେବା ପାଇଁ ଯୋଉ ଚାରୋଟି ପ୍ରଭିନ୍ସ, ମାଡ୍ରାସ ପ୍ରଭିନ୍ସ ହଉ, କାଲକାଟା ପ୍ରଭିନ୍ସ ହଉ, ଆଉ ସେପଟେ ମୁଁ ଯେହେତୁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛି, ସେପଟେ ମଧ୍ୟପ୍ରଦେଶ ସହିତ ଯୋଉଭଳିଆ ମିଶା ଯାଇଥିଲା ଏବଂ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟକୁ ଯୋଉଭଳିଆ ଭାବରେ ଏମାନେ ଲୁପ୍ତ କରିବା ପାଇଁ ଯୋଉ ପ୍ରୟାସ ଥିଲା ବିଗତ ଦିନରେ, ନିଶ୍ଚିତ ଭାବରେ ଓଡ଼ିଆ ଜାତିକୁ ବହୁତ ଆଘାତ ଦେଇଥିଲା। ଏବଂ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବହୁତ ବହୁତ ଅବଦାନ ରହିଛି ଓଡ଼ିଶା ପ୍ରଦେଶ ଗଠନ କରିବାରେ। ଏବଂ ଆପଣମାନେ ଜାଣିଥିବେ ଯେ ଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଆମେ ଯେତେବେଳେ ପ୍ରଥମ ଥର ପାଇଁ ପାରଳା ଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଉଦ୍ୟମ କରିଥିଲେ, ରାଉଣ୍ଡ ଟେବୁଲ ବୈଠକ କଥା କୁହନ୍ତୁ, 1932 ମସିହାରେ ଯେତେବେଳେ ଗୋଲଟେବୁଲ ବୈଠକକୁ ଯୋଗ ଦେବା ପାଇଁ ଯାଇଥିଲେ, ତାଙ୍କର ପଙ୍କ୍ତିରୁ ଗୋଟିଏ ମୁଁ ଉଦ୍ଧୃତ କରୁଛି। ସେ ସେଠି କହିଥିଲେ ଇଂଲଣ୍ଡରେ ଯେ ଗୋଟିଏ ଓଡ଼ିଶା, ଗୋଟିଏ ଓଡ଼ିଆକୁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ନ ଦେଇ ଆପଣମାନେ ଭାରତରେ ଶାସନ ସଂସ୍କାର ଆଣିପାରିବେ ନାହିଁ। ଗୋଟିଏ ଓଡ଼ିଶା, ଗୋଟିଏ ଓଡ଼ିଆଙ୍କୁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ନ ଦେଇ ଆପଣମାନେ ଭାରତରେ ଶାସନ ସଂସ୍କାର ଆଣିପାରିବେ ନାହିଁ। ତାର ମର୍ମକୁ ଆପଣମାନେ ଯଦି ବୁଝିବେ ଯେ ଓଡ଼ିଆ ଭାଷା, ଓଡ଼ିଆ ଲୋକଙ୍କ ପାଇଁ ସେ ଯେଉଁ ଲଢ଼ୁଆ ମନୋବୃତ୍ତି ଏବଂ ଇଂରେଜ ଶାସନ ଯେଉଁ କହୁଥିଲା ଯେ ଆମେ କମ୍ପାନୀ ଫର୍ମରେ ଆସିଲେ ଏବଂ ଶାସନ ଗାଦିକୁ ମାଡ଼ି ବସିଲେ ଏବଂ ଗୋଟେ ସଂସ୍କାର ଚିନ୍ତା ଯଦି ତୁମମାନେ କରୁଛ, ତାହେଲେ ଗୋଟେ ଆଉ ତମେ ଭୁଲି ଯାଅ ନାହିଁ ଯେ ଓଡ଼ିଆ ମାନଙ୍କର ବି ଅନେକ ଅବଦାନ ଅଛି। ଏବଂ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପ୍ରଦେଶ ଗୋଟେ ଏଭଳି ରାଜ୍ୟ ଯେଉଁଟାକି ଭାଷା ଭିତ୍ତିକ ରାଜ୍ୟରେ 1936 ମସିହା ଏପ୍ରିଲ 1ରେ ଗଠନ ହେଇଥିଲା ଏବଂ ଭାଷା ପାଇଁ ଏ ରାଜ୍ୟ ଗଠନ ହେଇଥିଲା, ଭାଷା ସଂସ୍କୃତି ପାଇଁ। ଆଉ ଏଥିପାଇଁ ସାରା ଓଡ଼ିଶାର ଅଣୁକଣରୁ ପଣ୍ଡିତ ଗୋଦାବରୀଶ ମିଶ୍ର କଥା କୁହନ୍ତୁ, ଗଙ୍ଗାଧର ମେହେରଙ୍କର କଥା କୁହନ୍ତୁ, ସୁରେନ୍ଦ୍ର ସାଏଙ୍କର କଥା କୁହନ୍ତୁ, ଆଜି ଗଜପତି ମହାରାଜାଙ୍କର କଥା କୁହନ୍ତୁ ଏବଂ କୁଳବୃଦ୍ଧ ମଧୁସୂଦନ ଦାସ ହେଉଛନ୍ତି ସମସ୍ତଙ୍କର ସର୍ବାଗ୍ରେ ଏବଂ ତାଙ୍କର ଚିନ୍ତନ ଏବଂ ମହାରାଜ ଗଜପତି ଯାଙ୍କ ନାଁରେ ଏ ଜିଲ୍ଲା ନାମିତ ହେଇଛି, ତାଙ୍କର କଥା ନିଶ୍ଚିତ ଭାବରେ ସମସ୍ତେ ଆଜି ଆମେ ସ୍ମରଣ କରିବାର ଆବଶ୍ୟକତା ରହିଛି। ଏବଂ 1936ରେ ଏପ୍ରିଲ 1ରେ ଯେତେବେଳେ ଏ ରାଜ୍ୟ ଗଠନ ହେଲା, ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ସମସ୍ତେ ସାଧୁବାଦ ଜଣେଇଲେ ଏବଂ ଓଡ଼ିଆଙ୍କ ପ୍ରତି ଓଡ଼ିଆ ଓଡ଼ିଶା ଅସ୍ମିତାର ପରିଚୟ ସେତେବେଳେ ସୃଷ୍ଟି ହେଲା। ଏବଂ ଏ ଇତିହାସରେ ଆମେ ସମସ୍ତେ ମୂକସାକ୍ଷୀ। ମୁଁ ତ ତାଙ୍କର ଅଭିଭାଷଣରୁ ଯାହା ଶୁଣୁଥିଲି, ନିଶ୍ଚିତ ଭାବରେ ପାରଳାଖେମୁଣ୍ଡିଙ୍କର ମହାରାଜଙ୍କର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ନାଁରେ ନିଶ୍ଚିତ ଭାବରେ ବ୍ରହ୍ମପୁର ମେଡିକାଲ କଲେଜ ନାମିତ ହେଇଛି। ତା ସେ ସବୁବେଳେ ଚିରସ୍ମରଣୀୟ ହେଇକି ରହିବେ। କିନ୍ତୁ ଆଉ ଅନେକ କାର୍ଯ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଦୃଷ୍ଟିରୁ ତାଙ୍କୁ କରିବାର ଅଛି, ଓଡ଼ିଶା ସରକାରଙ୍କୁ ମଧ୍ୟ କରିବାର ଅଛି। ବିଗତ ଦିନରେ 77 ବର୍ଷ ସ୍ୱାଧୀନତାର ପରେ ବି ଆମେ ଭାରତବର୍ଷରେ ଆମେ ସ୍ୱାଧୀନତା ପରେ ବି ଏବଂ ଓଡ଼ିଶା ପ୍ରଦେଶ ଗଠନର ଆଜିକି 90 ବର୍ଷ ହେଇଗଲା, ତାପରେ ବି ଯେଉଁ ସମ୍ମାନ ଆମେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବକୁ ଦେବାର କଥା, ମୋତେ ଲାଗୁଛି କିଛି ନା କିଛି କମ୍ ରହିଛି। ଏବଂ ତାକୁ ଆଗାମୀ ଦିନରେ ତାଙ୍କର ପରିଚୟକୁ ନେଇ ପାରଳାଖେମୁଣ୍ଡିବାସୀ, ଗଜପତି ଜିଲ୍ଲାବାସୀ ନିଜେ ଗର୍ବିତ ହେବା କଥା ଏବଂ ତାଙ୍କର ଇତିହାସ ପୃଷ୍ଠାର ଅବଲୋକନ ଏବଂ ବର୍ତ୍ତମାନ ସ୍ଥିତିରେ ଓଡ଼ିଆ ପ୍ରଦେଶ ଏବଂ ପାରଳାଖେମୁଣ୍ଡିର ବିକାଶ ପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଠି ଆପଣମାନେ କହୁଥିଲେ, ଅନେକ ଦାବି ମଧ୍ୟ ରଖିଛନ୍ତି। ଆମେ ନିଶ୍ଚିତ ଭାବରେ ଏ ସରକାର ଗୋଟେ ପରିବର୍ତ୍ତିତ ସରକାର, ବହୁତ ଦିନ ପରେ, ସ୍ୱାଧୀନତାର 77 ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେଇଛି ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏଇ 9-10 ମାସର ସରକାର ଏଇ ଲୋକଙ୍କର ସମସ୍ୟାର ସମାଧାନ, ଓଡ଼ିଶା ପ୍ରଦେଶକୁ କେମିତି ଆଗକୁ ନେବା, ବିକଶିତ କରିବା, ତା ପାଇଁ ଆମେ ସଂକଳ୍ପବଦ୍ଧ। ଆଜି ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନର ସରକାର, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାର ମଧ୍ୟ କେମିତି ସାମଗ୍ରିକ ବିକାଶ ହେବ, ସେଥିପାଇଁ ଆମେ ମଧ୍ୟ ଶତଚେଷ୍ଟିତ। ଆଜି କହୁଥିଲେ ଯେ ଆମେ ସ୍ୱାଧୀନତାର 90 ବର୍ଷ ପରେ ମଧ୍ୟ ଆଜି ଗଜପତି ଜିଲ୍ଲାରେ ସେ ଜଳସେଚନ କ୍ଷେତ୍ରରେ ହଉ, ଆଜି ଅଭିଭାଷଣ ମାଧ୍ୟମରେ ସେ କହୁଥିଲେ ରାମସାଗର କଥା, ଇରିଗେସନ କଥା, ଟୁରିଜିମ ପୋଟେନ୍ସିଆଲ କଥା ଏବଂ ଇତିହାସ ପୃଷ୍ଠାରେ ଯୋଉଠି ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ପ୍ଲାନିଂ ହଉଥିଲା, ସେଟା ହେଉଛି ପାରଳାଖେମୁଣ୍ଡିର ମାଟି ଏବଂ ମହାରାଜଙ୍କର ପ୍ଲେସ୍, ତାକୁ ମଧ୍ୟ ଆଜି ଆମେ ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ରହିଛି। ପ୍ଲସ୍ ତା ସହିତ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେଉଁ କଥା କହୁଥିଲେ, ରୋଡ ସେକ୍ଟରରେ ମହେନ୍ଦ୍ରଗିରି କଥା, ସବୁ କଥାକୁ ମାନେ ଆମେ ଆଗକୁ ନେବା ପାଇଁ ଏ ସରକାର ଆଗାମୀ ଦିନରେ ପ୍ରୟାସ ଏବଂ ଚିନ୍ତିତ ଅଛି ମଧ୍ୟ। କଳା, ସଂସ୍କୃତି, ଶିକ୍ଷା କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଆଗାମୀ ଦିନରେ କେମିତି ଏ ଜିଲ୍ଲାକୁ ଆଗକୁ ନେବା, ତା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଆଜି ଯେଉଁ କଥାକୁ ରଖୁଥିଲେ, ଏ ବିଗତ 9 ମାସ ଭିତରେ ଆମେ ଆମ ସରକାରଙ୍କର ଉପଲବ୍ଧିକୁ ଆଗେଇ ନେବା ପାଇଁ ଏବଂ ଓଡ଼ିଆ ଅସ୍ମିତାର ପରିଚୟକୁ ଆଗକୁ ନେବା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଗୋଟେ ଆମେ କର୍ପସ୍ ଫଣ୍ଡ ମଧ୍ୟ ତିଆରି କରିଛୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଆ ଅସ୍ମିତା ସାଂସ୍କୃତିକ ଭବନର କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଆମର ହ୍ୟାଣ୍ଡଲୁମ୍ ସେକ୍ଟର ହଉ, ଓଡ଼ିଆ ଭାଷା ସାହିତ୍ୟର କଥା ହଉ, ନିଜର ଲୋକାଲ ଫୋକ୍ ଡ୍ୟାନ୍ସର କଥା ହଉ, ଚଳଚଳନୀର କଥା ହଉ, ତାକୁ ଆଗକୁ ନେବା ପାଇଁ ଓଡ଼ିଆ ଆମେ ସାଂସ୍କୃତିକ ପରିଷଦ ଗଠନ ମାଧ୍ୟମରେ ଏବଂ ଜିଲ୍ଲା ସାଂସ୍କୃତିକ ସଂଗଠନ ମାଧ୍ୟମରେ, ଓଡ଼ିଆ ଅସ୍ମିତା ଭବନ ମାଧ୍ୟମରେ ଆକୁ ଆଗକୁ ନେବା ପାଇଁ ଆମ ସରକାର ଚିନ୍ତା କରୁଛି। ତା ସହିତ ଆଜି ଆପଣ ଯଦି ଦେଖିବେ, ଆମେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ସରକାରଙ୍କୁ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ଯେମିତିକି ସୁଭଦ୍ରା ଯୋଜନାରେ ଆଜି ମା ମାନଙ୍କୁ ଶକ୍ତିଶାଳୀ କରିବା ପାଇଁ, ଓଡ଼ିଆ ମା ଭଉଣୀଙ୍କୁ ଶକ୍ତିଶାଳୀ କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ତା ସହିତ ଏ ଅଞ୍ଚଳ ହେଉଛି, ପୁରା ସମଗ୍ର ଓଡ଼ିଶା ହେଉଛି କୃଷି ଓ କୃଷକର ଅଞ୍ଚଳ। ତା ପାଇଁ ମଧ୍ୟ ଆମେ ଯେଉଁ କଥା ବିଗତ ଦିନରେ କହିଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଯେତେବେଳେ 2024ରେ ଆସିବ, ନିଶ୍ଚିତ ଭାବରେ ଧାନର ସର୍ବ ସହାୟକ ମୂଲ୍ୟ ଆମେ 3100 ଟଙ୍କା କରିବୁ। ଆଜି କରିଛୁ ଏବଂ କରିକି ଦେଖେଇଛୁ। ଯାହା କଥା ଦେଇଥିଲୁ ତାହା କାର୍ଯ୍ୟରେ ପରିଣତ କରିଛୁ। ତା ସହିତ ଓଡ଼ିଶା ପ୍ରଦେଶରେ ଆମେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ପଞ୍ଚାୟତ ସ୍ତରରେ ଆଜି ଓଡ଼ିଆ ଅସ୍ମିତା ନାଁରେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଆମେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଡେଲ ସ୍କୁଲ କରାହେବା, ଯାହାଦ୍ୱାରା କି ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଗତି ହେବ, ତଳ ସ୍ତରରୁ ମୂଳଦୁଆ ପଡ଼ିବ ଏବଂ ଉଚ୍ଚ ଶିକ୍ଷାକୁ ଯେତେବେଳେ ସେମାନେ ଯିବେ, ନିଶ୍ଚିତ ଭାବରେ ଆମ ଓଡ଼ିଆ ପିଲା ଗର୍ବିତ ଭାବରେ ସାରା ଭାରତବର୍ଷରେ ଏବଂ ସାରା ପୃଥିବୀରେ ନାଁ କରିବେ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଆମେ ଅଗ୍ରଗତି ଆଣିବା ପାଇଁ ପଣ୍ଡିତ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲର ପରିକଳ୍ପନା କରିଛୁ। ଆଜି ଆପଣ ଦେଖୁଥିବେ, ଆମେ ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ବିଶେଷ କରି ଗଜପତି ଜିଲ୍ଲାର କଥା ଯଦି ମୁଁ କହିବି, ମୋର ଭାଇ ଗମାଙ୍ଗ ଏଠି ଅଛନ୍ତି, ଆମେ ଦେଖାଗଲା ଯେ ସ୍କୁଲର ଡ୍ରପ୍ ଆଉଟ୍ ହାର ସବୁଥିରୁ ଅଧିକ ଅନୁସୂଚିତ ଜନଜାତି ପିଲାଙ୍କର, ST ବର୍ଗ ପିଲାଙ୍କର। ସେଥିପାଇଁ ଆମେ ତାକୁ କମ୍ କରିବା ପାଇଁ ମାଧବ ସିଂଙ୍କ ନାଁରେ, ଶହୀଦ ମାଧବ ସିଂଙ୍କ ନାଁରେ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ଆରମ୍ଭ କରାହେଇଛି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣା ହେବ ଏବଂ ଯେଉଁ ପିଲାମାନେ, ଆଦିବାସୀ ପିଲାମାନେ, ଭାଇ ଭଉଣୀମାନେ, ଯେଉଁମାନେ କି ଡ୍ରପ୍ ଆଉଟ୍, ସ୍କୁଲରୁ ଯାଉନଥିବେ, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାହେଇଛି। ବିଗତ ଦିନରେ ସରକାରରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନାହିଁ। ମୁଁ ସେଇଥିପାଇଁ କହୁଥିଲି ଯେ ବିରାସତ ସେ ବିକାଶ। ଯେତେବେଳେ 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେତେବେଳେ ଆମ ଓଡ଼ିଶା ପ୍ରଦେଶର ବିକାଶ କ'ଣ ଏବଂ 2025ରେ ବିକାଶର ରଥ କୋଉଠି ଯାଉଛି, ଆପଣମାନେ ଯଦି ଇତିହାସକୁ ଅବଲୋକନ କରିବେ, ନିଶ୍ଚିତ ଭାବରେ ଆମେ ଆଗେଇ ଆଗେଇ ଯାଉଛୁ, ଆମେ ପଛଉ ନାହୁଁ। କେତେକା ଜିଲ୍ଲା, ଯେମିତିକି ଆଜି ଗଜପତି ଜିଲ୍ଲା ଗୋଟେ ଆକାଂକ୍ଷୀ ଜିଲ୍ଲା। 100 ପୁରା ଯଦି ଆପଣ ଦେଖିବେ ଯେ ଭାରତବର୍ଷରେ 112ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେ ଭିତରୁ ଗଜପତି ଜିଲ୍ଲା ମଧ୍ୟ ଆକାଂକ୍ଷୀ ଜିଲ୍ଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ସ୍ପେଶାଲ ଫୋକସ୍ ପ୍ରୋଗ୍ରାମ ଭାରତ ସରକାରଙ୍କର ଓଡ଼ିଶା ପ୍ରଦେଶର ମଧ୍ୟ ଏଇ ଜିଲ୍ଲା ପ୍ରତି ରହିଛି। ଆଜି ଯେତେବେଳେ ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଗକୁ ଯିବା, ନିଶ୍ଚିତ ଭାବରେ ଏଗ୍ରିକଲଚର କ୍ଷେତ୍ରରେ ଆମେ ଆଉ ମା ମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଆଗକୁ ଯିବା, ଇଏ ଦେଶ ଆଗକୁ ଯିବ। ଆଜି ସ୍ୱାସ୍ଥ୍ୟର ବିକାଶ ପାଇଁ ଇଏ ସରକାର ଗୋଟେ ଅଭିନବ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ବିଗତ ଦିନରେ ଏମାନେ ଯେତେବେଳେ ମୁଁ ମଧ୍ୟ ଅପୋଜିସନରେ ଥିଲି, ବିଗତ ଦିନରେ ଆମେ ଡିମାଣ୍ଡ ରଖୁଥିଲୁ ଯେ ଆପଣମାନେ କାହିଁକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ପ୍ରଦେଶରେ ଲାଗୁ କରୁନାହାନ୍ତି? ସେତେବେଳେ ଆୟୁଷ୍ମାନ ଭାରତ ଯୋଜନାର ଦୁଇଟା କମ୍ପୋନେଣ୍ଟ, ଗୋଟେ କମ୍ପୋନେଣ୍ଟ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆଉ ଗୋଟେ କମ୍ପୋନେଣ୍ଟ ହେଲା ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆର୍ଥିକ ସହାୟତା। ଓଡ଼ିଶା ସରକାର ଚାଲାକି କରିକିରି ସେ ଇନଫ୍ରାଷ୍ଟ୍ରକ୍ଚର କମ୍ପୋନେଣ୍ଟ କ୍ଷେତ୍ରରେ ପଇସା ଭାରତ ସରକାରଙ୍କୁ ଆଣିବ, କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଫାଇନାନ୍ସିଆଲ ବେନିଫିଟ ଗୋଟେ ରୋଗୀ ପାଇବ, ତାକୁ ଆଣିବ ନାହିଁ। କାରଣ ଯଦି ତାହା ଆଣିଲା, ତାହେଲେ ପୂର୍ବ ସରକାରର ଜୟ ଜୟଗାନ ହେଇଯିବ। ଆଉ ସେମାନେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ପ୍ରଦେଶରେ ଲାଗୁ କଲେ ନାହିଁ। ତା ଦ୍ୱାରା ବିଗତ 5 ବର୍ଷ ଭିତରେ 3000 କୋଟି ଟଙ୍କାର ଆମେ କ୍ଷତି ସହିଲୁ, ରାଜକୋଷରୁ କ୍ଷତି ହେଲା। ତା ପାଇଁ ଦାୟୀ କିଏ? ଆଜି ଓଡ଼ିଶା ପ୍ରଦେଶରେ ଯେତେବେଳେ ଡବଲ ଇଞ୍ଜିନର ସରକାର, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଓଡ଼ିଶାର ଆଉ ଜଣେ ବରପୁତ୍ର, ତାଙ୍କ ନାଁରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଆମେ ଯେଉଁ ପରିକଳ୍ପନା କରିଛୁ, ଆଜି ଓଡ଼ିଶା ପ୍ରଦେଶରେ ପାଖାପାଖି 4.5 କୋଟି ଜନତାଙ୍କ ମଧ୍ୟରୁ ଆମେ 3.5 କୋଟି ଜନତାଙ୍କୁ ଗୋଟିଏ ପ୍ୟାନ୍ ଇଣ୍ଡିଆ କାର୍ଡ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଦେବୁ, ଯାହାଦ୍ୱାରା କି ଓଡ଼ିଶା ତଥା ଓଡ଼ିଶା ବାହାରେ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣମାନେ 30,000 ହସ୍ପିଟାଲରେ ମୁକ୍ତରେ ମାହାଳିଆରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯୋଉଟାକି ପୁରୁଣା ସରକାରର ଯୋଉ କାର୍ଡ ଥିଲା, ଆପଣମାନେ ମାତ୍ର 900 ହସ୍ପିଟାଲରେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ। ଆଜି ନିଶ୍ଚିତ ଭାବରେ ମୋର ବିଧାୟକ ବନ୍ଧୁମାନେ ତଥା ଗଜପତି ଜିଲ୍ଲାଙ୍କର ବାସୀଙ୍କ ତରଫରୁ ମଧ୍ୟ ଡିମାଣ୍ଡ ଆସିଛି ଯେ ଆପଣମାନେ ଗଜପତିରେ କେବେ ନୂଆ ମେଡିକାଲ କଲେଜ କରିବେ। ତାର ମଧ୍ୟ ଇଏ ସରକାର ଯେତେବେଳେ, ମୁଁ ଟିକେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ବିକାଶ କଥା ଯେତେବେଳେ ଆସିଛି, ଦୁଇ ପଦ ନ କହିଲେ ମୋ ମନ ପାଉନାହିଁ। ଆପଣଙ୍କୁ ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶରେ ସବୁଥିରୁ ପୁରୁଣା ତିନିଟା ମେଡିକାଲ କଲେଜ, କଟକ ବଡ଼ ମେଡିକାଲ କଲେଜ, ବୁର୍ଲା ବଡ଼ ମେଡିକାଲ କଲେଜ ଏବଂ ବ୍ରହ୍ମପୁର ମେଡିକାଲ କଲେଜ ପରେ 50 ବର୍ଷ ଭିତରେ ଆଉ ଓଡ଼ିଶା ପ୍ରଦେଶରେ ନୂଆ ମେଡିକାଲ କଲେଜ ହେଲା ନାହିଁ। ତାପରେ 2014ରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶର ଶାସନ ଭାର ନେଲେ, ସେ ଘୋଷଣା କଲେ ଯେ ନାଇଁ, ଭାରତବର୍ଷରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାକୁ ହେଲେ ଡକ୍ଟର୍ସ ଏବଂ ପାରାମେଡିକାଲ ଷ୍ଟାଫର ବହୁତ ଆବଶ୍ୟକତା ଅଛି ଏବଂ ଜିଲ୍ଲା ଭିତ୍ତିକ ମେଡିକାଲ କଲେଜ ଖୋଲିବାର ଆବଶ୍ୟକତା ରହିଛି। 2014ରେ ଯେତେବେଳେ ସେ ଭାରତ ସରକାରର ଦାୟିତ୍ୱ ନେଲେ, ଏ କଥା ଘୋଷଣା କଲେ। ତାପରେ ପୂର୍ବ ସରକାର, ଓଡ଼ିଶା ସରକାର ତାପରେ ସେ ଗୋଟେ ଗୋଟେ ମେଡିକାଲ କଲେଜ ଖୋଲିବା ପାଇଁ ଆବଶ୍ୟକତା ମନେ କଲେ। କାହିଁକି ମନେ କଲେ? ଯେହେତୁ ଭାରତ ସରକାର କହିଲେ ଏବଂ ଯେଉଁ ମେଡିକାଲ କଲେଜ ଖୋଲା ହେବ, ସେଥିରେ ସରକାରୀ ମେଡିକାଲ କଲେଜର 60% ଭାରତ ସରକାର ତାର ବହନ କରିବେ ଖର୍ଚ୍ଚ ଏବଂ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ତ ଏ ଯୋଉ 50 ବର୍ଷର ବ୍ୟବଧାନରେ ଯୋଉ ଯୋଉ ସରକାର ଗୋଟେ ବି ମେଡିକାଲ କଲେଜ ଖୋଲିଲେ ନାହିଁ, ତା ପାଇଁ ଦାୟୀ କି? ଏ ଓଡ଼ିଶା ପ୍ରଦେଶକୁ ଆଗକୁ ନେବା ପାଇଁ ତାଙ୍କର କଣ ରହିଲା ଭୂମିକା ସ୍ୱାସ୍ଥ୍ୟ କ୍ଷେତ୍ରରେ? ସେଥିପାଇଁ ଆଜି ବୋଧ ହୁଏ ମୁଁ ଅନୁଭବ କରୁଛି, ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ଅଭାବ ଯଦି ଓଡ଼ିଶା ପ୍ରଦେଶରେ ହେଇଛି, ତାଙ୍କ ପାଇଁ ହେଇଛି। କାହାକୁ ମୁଁ ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ଦୂରଦୃଷ୍ଟିର ଅଭାବ ଏବଂ ଆମ ସରକାର ବର୍ଷେ ନ ପୂରୁଣୁ 9 ମାସ ଭିତରେ ଆମେ ଆଉ ଏଇ ଯୋଉ ମେଡିକାଲ କଲେଜ ଯାହା ଅଛି, ତା ସହିତ ଆଉ ନଅଟି ମେଡିକାଲ କଲେଜ, ଜିଲ୍ଲା ଭିତ୍ତିକ ନଅଟି ମେଡିକାଲ କଲେଜ ଖୋଲିବା ପାଇଁ ମଧ୍ୟ ଆମେ ଘୋଷଣା କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବ। ଆମେ ବିଗତ ଦିନରେ ଯାହା ଘୋଷଣା କରିଥିଲୁ, ଆଜି ଓଡ଼ିଶାରେ ଚାରିଟି MBBS ନୂଆ ମେଡିକାଲ କଲେଜ ଭଦ୍ରକରେ ହଉ, ଢେଙ୍କାନାଳରେ ହବ, ଜଗତସିଂହପୁରରେ ହବ, ତା ସହିତ ଆପଣଙ୍କର ନବରଙ୍ଗପୁରରେ ଚାରିଟି ନୂଆ MBBS medical college ସହିତ ଆୟୁର୍ବେଦ ମେଡିକାଲ କଲେଜ ଗୋଟେ ବ୍ରହ୍ମପୁରରେ ହେବ। ତା ସହିତ ଡେଣ୍ଟାଲ ମେଡିକାଲ କଲେଜ କଥା ଯଦି କହିବି ଆପଣମାନଙ୍କୁ, ସ୍ୱାଧୀନତାର 77 ବର୍ଷ ପରେ ଓଡ଼ିଶା ପ୍ରଦେଶରେ ଗୋଟିଏ ମାତ୍ର ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ମେଡିକାଲ କଲେଜ କୋଉଠି ଅଛି ନା, ସେଟା ହେଉଛି କଟକରେ ଅଛି। ସର୍ବପୁରାତନ ବୁର୍ଲା ବ୍ରହ୍ମପୁର, ସେଠି ମଧ୍ୟ ଡେଣ୍ଟାଲ ମେଡିକାଲ କଲେଜ ଖୋଲିବା ପାଇଁ ଇଏ ସରକାର, ମୋହନ ମାଝୀର ସରକାର ନିଷ୍ପତ୍ତି ନେଇଛି। ତା ସହିତ ଆଉ ଦୁଇଟି ଡେଣ୍ଟାଲ ମେଡିକାଲ କଲେଜ କେଉଁଝରରେ ଏବଂ ବଲାଙ୍ଗୀରରେ ଖୋଲିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମରେ ଆମେ ଯେଉଁ ଜିଲ୍ଲା ଭିତ୍ତିକ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିବାର ପ୍ରସ୍ତାବ ଏ ସରକାରଙ୍କର ରହିଛି, ଆଗାମୀ ନିଶ୍ଚିତ ଭାବରେ ଆମ ସରକାର ପୂରଣ କରିବ। ଏବଂ ପାରାମେଡିକାଲ ଷ୍ଟାଫ, ଡକ୍ଟରର ଅଭାବ, ମୁଁ ତାକୁ ଦ୍ୱିମତ ହଉନାହିଁ। ଆମେ ଏଟା ଉତ୍ତରାଧିକାରୀ ସୂତ୍ରରେ, government is a continuous process ଏବଂ ପୂର୍ବ ସରକାରରୁ ଆମେ ଏ ସରକାର ପାଇଛି। ନିଶ୍ଚିତ ଭାବରେ ମୁଁ କହିଲି, ଆମେ ପାରଳାଖେମୁଣ୍ଡି ମେଡିକାଲ କଲେଜରେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଡକ୍ଟରର ଅଭାବ ଅଛି, ପାରାମେଡିକାଲ ଷ୍ଟାଫର ଅଭାବ ଅଛି, ତାକୁ ମଧ୍ୟ ଆମେ ପୂରଣ କରିବୁ। ଆମେ ଏବେ ମୁଁ ରୂପେଶ ଭାଇ ଉଲ୍ଲେଖ କରୁଥିଲେ, ଆମେ ଏବେ ଡକ୍ଟରଙ୍କର ଅଭାବକୁ ପୂରଣ କରିବା ପାଇଁ ଏବେ 5200 ଡକ୍ଟର ପାଇଁ ଆଡଭର୍ଟାଇଜମେଣ୍ଟ କରିଛୁ। ବିଗତ ଦିନରେ ପାଖାପାଖି 4000 ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ଆପଏଣ୍ଟମେଣ୍ଟ କରିସାରିଲୁଣି। ଆଗାମୀ ଦିନରେ ଆଉ 3000 ପାରାମେଡିକାଲ ଷ୍ଟାଫର ଆପଏଣ୍ଟମେଣ୍ଟ ପାଇଁ ଆଡଭର୍ଟାଇଜମେଣ୍ଟ ମଧ୍ୟ ବାହାରିବ ଏବଂ ଗୋଟେ ନୂଆ ଓଡ଼ିଶା ପ୍ରଦେଶ, ଉତ୍କର୍ଷ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଆମର ସଂକଳ୍ପ, ଆଜିକୁ ହେଲା 90ତମ ଉତ୍କଳ ଦିବସ। ଆମେ ଯେତେବେଳେ 100ତମ ଉତ୍କଳ ଦିବସ ପାଳନ କରିବା 2036 ମସିହାରେ, ସେତେବେଳେ ଓଡ଼ିଶା ପ୍ରଦେଶର ବିକାଶ କୋଉ ଦିଗକୁ ଯିବ ତା ପାଇଁ ମଧ୍ୟ ଗୋଟେ ବଡ଼ ରୋଡ ମ୍ୟାପ୍, ରୋଡ ଖସଡ଼ା ପ୍ରସ୍ତୁତ କରାହଉଛି। ଏବଂ ଭାରତବର୍ଷର ସ୍ୱାଧୀନତାର ଯେତେବେଳେ 100 ବର୍ଷ 2047କୁ ହବ, ତା ପାଇଁ ମଧ୍ୟ ଆମର ଗୋଟେ ରୋଡ ମ୍ୟାପ୍ ଖସଡ଼ା ପ୍ରସ୍ତୁତ କରାହଉଛି। ଏବଂ ଏ ସରକାର ପ୍ରତିବଦ୍ଧ, ଲୋକଙ୍କର ସରକାର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର। ଆପଣମାନେ ଦେଖୁଥିବେ, ବିଗତ ଦିନରେ ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ଲୋକେ କେତେବେଳେ ପାଉନଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ 24 ଘଣ୍ଟା ରହିଛି ଏବଂ ଯେତେବେଳେ ଯିଏ ଚାହିଁବ ମାସକୁ ଥରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜେ ଭେଟି ପାରୁଛନ୍ତି, କଥା ହେଇପାରୁଛନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯୋଉ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ, ଆଗାମୀ ଦିନରେ ଆମେ ଗୋଟେ ପ୍ରତିବଦ୍ଧତା ନେଇ ଆଜି ଆମେ ଆଗକୁ ଯିବା। ଆଉ ମୁଁ ବିଶେଷ କରି ଓଡ଼ିଶା ପ୍ରଦେଶର ଆଜି ଯୋଉ ପ୍ରତିଷ୍ଠା ଦିବସ, ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ଓଡ଼ିଆ ଭାବରେ ମଧ୍ୟ ଗର୍ବିତ। ଏବଂ ଗୋଟିଏ ପଙ୍କ୍ତି ଯୋଉ ବହିଟି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଲେଖିଛନ୍ତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ବିଷୟରେ ଦୁଇ ତିନିଟି କଥା କହିବି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ପ୍ରଥମ ପ୍ରଧାନମନ୍ତ୍ରୀ 1937ରୁ 38, ମାତ୍ର 3 ମାସ ପାଇଁ ହେଇଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ। ତାପରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ 1941ରୁ 1944 ପର୍ଯ୍ୟନ୍ତ। ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଇଥିଲା, ଭାରତୀୟ ସମ୍ବିଧାନ ଯେତେବେଳେ ତିଆରି ହେଉଥିଲା, ଡକ୍ଟର ବି.ଆର୍. ଆମ୍ବେଦକର ନେତୃତ୍ୱରେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଥିଲା, ସେଇ ତାର ମଧ୍ୟ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ତାର ସଦସ୍ୟ ଥିଲେ। ମୁଁ ତ ନମନ କରୁଛି ଏ ମାଟିକୁ, ଏଭଳିଆ ସନ୍ତାନକୁ ଜଣେ ଜନ୍ମ ଦେଇ ଆଜି ଭାରତ ବର୍ଷରେ ଇତିହାସ ରଚିଥିବାରୁ। ତା ସହିତ ସେ ମଧ୍ୟ ମାନ୍ଦ୍ରାଜ ବିଧାନସଭାର ସଦସ୍ୟ ଥିଲେ, ଓଡ଼ିଶା ବିଧାନସଭାର ମଧ୍ୟ ସଦସ୍ୟ ଥିଲେ। ତା ସହିତ ଅନେକ ତାଙ୍କର କାଳଜୟୀ କୀର୍ତ୍ତି ଅଛି, ତା ଦିଗକୁ ଆଉ ମୁଁ ଯାଉନାହିଁ। କିନ୍ତୁ ଓଡ଼ିଶାର ଜଣେ ବରପୁତ୍ର ହିସାବରେ ତାଙ୍କୁ ବହୁତ ବହୁତ ସ୍ମରଣ କରୁଛି, ନମନ କରୁଛି। ଏବଂ ଗଙ୍ଗାଧର ମେହେରଙ୍କର ପଦେ ଯୋଉଟା ଏଠି ଲେଖିଛନ୍ତି, ପଦେ ମୁଁ ପଢିବି ଆଉ ମୋର ଅଭିଭାଷଣକୁ ମୁଁ ବିରାମ ଦେବି।
ନିଜ ଘରେ ବସି ନିର୍ବାସନ ଦୁଃଖ ଆମ୍ଭ କି ଲଲାଟ ଲିଖନ, ମାତୃଭାଷା ମନା ଭାଇ ସଙ୍ଗ ବିନା ବିକଳ ହେଉଛି ଜୀବନ, ଗୁହାରିଲେ ଦୁଃଖ ନୃପତି ଛାମୁରେ ତଡ଼ି ଦେଉଛନ୍ତି ଛାମୁରୁ ରାଗରେ, ନୁହେଁ ତାଙ୍କ ଦୋଷ ବୁଝନ୍ତି ନାହିଁରେ ଆମ୍ଭର କଥିତ ବଚନ। କବି ଗଙ୍ଗାଧର ମେହେର। ନମସ୍କାର, ଜୁହାର।